ରେଭେନ୍ସା ବିଶ୍ୱବିଦ୍ୟାଳୟ ହିନ୍ଦୀ ବିଭାଗର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ମଧ୍ୟରେ ବିବାଦ ଜଟିଳ ହେବାରେ ଲାଗିଛି। ହିନ୍ଦୀ ବିଭାଗର ମୁଖ୍ୟ ଅଭିଷେକ ଶର୍ମା ଏବଂ ରିଡର ଅଞ୍ଜୁମନ ଆରାଙ୍କ ମଧ୍ୟରେ ବିବାଦ ପହଞ୍ଚିଛି ଯାଇ କୁଳପତିଙ୍କ ନିକଟରେ। ଅଭିଷେକ ଅଭିଯୋଗ ଯେ ଅଞ୍ଜୁମନ ଆରା ତାଙ୍କୁ ମାରଧର କରିଛନ୍ତି। ସେପଟେ ଅଭିଷେକ ତାଙ୍କୁ ଯୌନ ନିର୍ଯାତନା ଦେଉଥିବା କୁଳପତିଙ୍କ ନିକଟରେ ପାଲଟା ଅଭିଯୋଗ ଆଣିଛନ୍ତି ଅଞ୍ଜୁମନ। ଏ ସହିତ ଅଞ୍ଜୁମନ ଥାନାରେ ମଧ୍ୟ ମାମଲା ରୁଜୁ କରିଛନ୍ତି, ତାଙ୍କର ବୟାନ ବି ରେକର୍ଡ ହୋଇଛି। ସେପଟେ ଅଭିଯୋଗର ତଦନ୍ତ ପାଇଁ ଏକ କମିଟି ବି ଗଠନ କରାଯାଇଛି। କମିଟିକୁ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଏହି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଭେନ୍ସା ରେଜିଷ୍ଟ୍ରାର ସୂଚନା ଦେଇଛନ୍ତି। ସେପଟେ ଏନେଇ ଅଞ୍ଜୁମନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
तो कही अभी फाइल नहीं दूंगी। मैंने कहा मैडम वो तो मेरी कॉन्फिडेंशियल फाइल है, काइंडली हमें दीजिए। नहीं दूंगी। मैंने कहा मैडम मेरी फाइल एक तो रिसीव नहीं करनी चाहिए थी आपको, लेकिन अगर आपने कर लिया तो उसे काइंडली हमें वापस कर दीजिए। इसने में उन्होंने एक मुक्का मेरे यहाँ चेहरे पे मार दिया। और उसके बाद गाली दी, बोली कि तुमको चौराहे पे नंगा करूंगी, पूरे कटक को ले आके यहाँ स्ट्राइक पे बैठाऊंगी, तुम्हारा खून पी जाऊंगी, तुमको सुसाइड केस में फंसा दूंगी, तुम यूपी से आकर ऐसा कर रहे हो वैसा कर रहे हो, इस तरह के भद्दी बातें और मुझे अपमानित की। ये सर लंबे समय से चल रहा है, पिछले 5 वर्षों से चल रहा है।
ଏ ସମ୍ବନ୍ଧରେ ଆମର ଗୋଟେ କମିଟି ଗଠନ ହେଇଛି, headed by Doctor Chandi Prasad Nanda, head of the department history, professor history. ତେଣୁ ତାପରେ ଆମେ ଯାହା କମିଟି, ଇଣ୍ଟର୍ନ କମିଟି ଯାହା ଇନକ୍ୱାରି କରି ଯାହା ନେବ ପଦକ୍ଷେପ, ଯାହା ଡିସିସନ୍ ଦେବ ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ। Anyway, maximum 10 to 15 days ଭିତରେ ଆମେ।